କାହାକୁ ଅକ୍ସିଜେନ୍ ଦେଉଛନ୍ତି ତ ଆଉ କାହାକୁ ଅଟୋରେ ବସାଇ ମେଡିକାଲ ନେଉଛନ୍ତି ତ ଆଉ ପୁଣି କାହାକୁ ଘଷି ପକାଉଛନ୍ତି। ଏ ଦୃଶ୍ୟ ସବୁ ଦେଖିବା ପରେ ଆପଣ କିଛି ବୁଝିପାରୁନଥିବେ ଆଉ ମନରେ ପ୍ରଶ୍ନ ଆସୁଥିବ, ଇଏ କିଏ, କାହିଁକି ଏମିତି ଲୋକଙ୍କର କରୁଛନ୍ତି ସେବା? ଦର୍ଶକ ବନ୍ଧୁ, ଇଏ ବି ଜଣେ ରାଜନେତା। ପେଶା ସିନା ରାଜନୀତି, ହେଲେ ଲୋକଙ୍କ ସେବା କରିବାର ନିଶା ତାଙ୍କୁ ଆଜି ଚର୍ଚ୍ଚିତ କରିଦେଇଛି।
ହାର୍ଟ ବାହାରିଛେ, ଲଙ୍ଗସ ବାହାରିଛେ, ଫୁସଫୁସ ତିନିଟା ବାହାରିଛେ। ଚିକିତ୍ସା ଯାହା ପଇସା ପତ୍ର ଥିଲା ସବୁ ସାରି ଦେଇକି ବସିଛୁ, ବିକା ବେଣା କରିକି ସାମାନ ପାତି ସବୁ। ଇହାଦେ ତାଙ୍କର ଆଶୀର୍ବାଦରୁ ଭଲ ହେଇକିରି ଅଛି ମୁଇଁ। ବିଜୟ ବରାଇ ଆଶୀର୍ବାଦରୁ, ବିଜୟ ବରାଇ ଲାଗି ଇହାଦେ ଲାଖ ଲାଖ ଟଙ୍କାର ଜିନିଷ ଆମେ ଘିନବାର ତାକତ ନାଇଁନ ଆମର। ସେ ବିଜୟ ବରାଇ ଭାଇ ଲଢ଼ିକରି ଅକ୍ସିଜେନ୍ ତିନିଟା କରିଦେଇଛନ୍ କଲେକ୍ଟର ଅଫିସନୁ, ତାର ଲାଗି ମୁଁ ବଞ୍ଚିକିରି ଅଛି ଇହାଦେ।
ଏ ହେଉଛନ୍ତି ସୋନପୁର ବିନିକା ଏନ୍ଏସି 6 ନମ୍ବର ୱାର୍ଡର କାଉନସିଲର ବିଜୟ ନାରାୟଣ ବରାଇ। ଆଜି ନୁହେଁ ବରଂ 30 ବର୍ଷ ହେଲାଣି ନିରନ୍ତର ଭାବରେ ସେ ଅନ୍ୟର କରୁଛନ୍ତି ସେବା। କାହାର ଦେହ ଖରାପ ହେଉ କି କାହାକୁ ଅକ୍ସିଜେନ୍ ଦରକାର ହେଉ, ଖବର ଶୁଣିବା ମାତ୍ରେ ସାହାଯ୍ୟ ଲାଗି ହାଜର ହୋଇଯାଆନ୍ତି ବିଜୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ନିଜସ୍ୱ ଖର୍ଚ୍ଚରେ ବିନିକା ଅଞ୍ଚଳର ଶହ ଶହ ଲୋକଙ୍କୁ କଟକ, ଭୁବନେଶ୍ୱର, ଏମିତିକି ଦିଲ୍ଲୀ, ବିଶାଖାପାଟଣା, ମୁମ୍ବାଇ ନେଇ ମାଗଣାରେ କରାଉଛନ୍ତି ଚିକିତ୍ସା।
ଭାଇ ଲାଗି ମୋ ସ୍ୱାମୀ ଆଜି ଭଲ, ମୋ ସିନ୍ଦୁର ଶାଗ ସିନ୍ଦୁର ମୋ ଛୁଆ ପିଲା ହସ ଆଣିଛନ୍ ଆଉ ଅକ୍ସିଜେନ୍ ଭିଲା ଯାଇକିରି କରେ ଧରେ କରିଛନ୍। ତାକର୍ ଲାଗି ଇହାଦେ ଟିକେ ଆମେ ଅଛୁ। ଆଗରୁ ତ ବହୁତ ଗୁଲଗୁଲାରେ ଥିଲୁ, ଭାଇ ଆସିଲା କ'ଣ ସାହାଯ୍ୟ ଟିକେ ଲାଗି ଇହାଦେ ଟିକେ ଭଲ ଅଛୁ। ଆଉ ଭିଡ଼ରେ ଯେତେ ରାତିରେ ଫୋନ୍ କଲେ ବି, ରାତି 3 ବଜେ ବି, 4 ବଜେ ବି, 5 ବଜେ ବି ଭାଇ ଆସିକିରି ପଚରେସନ୍।
ସୀମିତ ରୋଜଗାର ଥିଲେ ବି ପରର ସେବା କରିବାକୁ ସତେ ଯେମିତି ପଣ କରି ନେଇଛନ୍ତି ବିଜୟ। ଆଉ ବିଜୟଙ୍କ ଉଦାରତା ପାଇଁ ରାଜନୀତିରେ ସାମିଲ ହେବାକୁ ତାଙ୍କୁ ବାଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ଆଉ ଲୋକଙ୍କ ଅକୁଣ୍ଠ ଭଲ ପାଇବା ଦେଖି ଇଚ୍ଛା ନଥିଲେ ବି କାଉନସିଲର ପ୍ରାର୍ଥୀ ହେଲେ ଆଉ ନିର୍ବାଚନରେ ବିଜୟଙ୍କର ହେଲା ବିଜୟ।
ଯେ କାକା ବହୁତ ବଢ଼ିଆ ଲୋକଟେ। ସେ 30 ବରଷ ହେଲାନ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝସନ୍। ଆଉ ଏଦେ ମୁଇଁ ବି ମରି ଯାଇଥିଲି ନ, ମୋର ପିତ୍ତନଳୀରେ ଷ୍ଟୋନ୍ ହେଇଯାଇଥିଲା, ପିତ୍ତସ୍ଥଳୀରେ ଷ୍ଟୋନ୍ ହେଇଯାଇଥିଲା। ସେ ନେଇକିରି କିଟ୍ ହସ୍ପିଟାଲରେ ମୋତେ ତାର୍ ମାନେ ସାହାଯ୍ୟ କରିଥିଲେ। ଆଉ ବହୁତ ଭଲ୍ ଲୋକ୍ ସେ, ସମସ୍ତଙ୍କୁ ଭଲ୍ ଦେଖା ଚୁହାଁ ଭଲ୍ କରସନ୍। ମୋର୍ ମା'କେ ବି ବହୁତ ଥର ବୁଲ୍ଲା ନିଆ ନୁଇ କରିଛନ୍।
58 ବର୍ଷୀୟ ବିଜୟ ରୋଗୀ ସେବାରେ କେବେ ଥକି ନାହାନ୍ତି, ବରଂ ନିସ୍ୱାର୍ଥପର ସେବା କରିବାକୁ ଅନବରତ ଚେଷ୍ଟା କରିଛନ୍ତି। ଏମିତିକି ବିଜୟଙ୍କ ସେବା ପାଇଁ ତାକୁ ଅନେକ ଲୋକ ଦ୍ୱିତୀୟ ଭଗବାନ ବୋଲି କହିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ନିଜ ପାଖରେ ଟଙ୍କା ନଥିଲେ ବି ଅନ୍ୟ ପାଖରୁ ଧାର କରଜ କରି ଲୋକଙ୍କ ସେବା କରି ଚିକିତ୍ସା କରାନ୍ତି ବିଜୟ।
ମାନବ ସେବା ହିଁ ଭଗବାନ ସେବା। ଦେଖୁନ୍, ମୁଁ ଆଜକେ 30 ବର୍ଷ ହେଲାନ ଇ ଲୋକଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିଛେ। କାରଣ ମୁଁ ନିଜେ ଗୋଟେ ମାନେ ମୁଁ ପୀଡ଼ିତ ହେ, ମୁଁ ଜାଣିଛେ କଷ୍ଟ କାଣା ହେ। ସେଥିପାଇଁ ଏ କଷ୍ଟକେ ମୁଁ ସହି ନାଇଁ ପାରିକରି ଲୋକଙ୍କ ସେବାରେ ମୁଁ ସେଥିପାଇଁ ଇ ସେବା ଲାଗି ମୁଁ ଆଜି ଗୋଟେ ମାନେ ସାଧାରଣ ଗୋଟେ କାଉନସିଲର ୱାର୍ଡ଼ ମେମ୍ବର ମୁଁ ନିର୍ବାଚିତ ହେଇଛି, ଲୋକ ମୋତେ ଗ୍ରହଣ କଲେ ଆଉ ସେଥିପାଇଁ ମୁଁ ଆଉ ବହୁତ ମାନେ କାମ କରିପାରୁଛେ।
ଏ ଘରକୁ ଦେଖନ୍ତୁ, ଟିଣ ଆଜବେଷ୍ଟସ୍ ଭାଙ୍ଗିଗଲାଣି, କବାଟ ବଙ୍କା ହୋଇଗଲାଣି, ହେଲେ ନିଜ ଘର ସଜାଡ଼ିବାରେ ସେ ଏତେଟା ଧ୍ୟାନ ଦେଉନାହାନ୍ତି, ବରଂ କେମିତି ଲୋକମାନେ ସାହାଯ୍ୟ ପାଇବେ ଏବଂ ଭଲ ଚିକିତ୍ସା ପାଇବେ ସେଇ ଚିନ୍ତାରେ ବିଜୟ। ବିଜୟଙ୍କର ଏପରି ନିସ୍ୱାର୍ଥପର ସେବା ଦେଖି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାକୁ ପ୍ରଶଂସା ବି କରିଛନ୍ତି। ଖାଲି ସରକାରୀ ବାବୁ କାହିଁକି, ବିଜୟଙ୍କୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବାରମ୍ବାର ପୁରସ୍କୃତ କରିଛନ୍ତି।
ବିଜୟ ବରାଇ ସେ ବାରମ୍ବାର କଲେକ୍ଟରେଟ୍କୁ ଯାଆନ୍ତି, ଏମର୍ଜେନ୍ସି ସେକ୍ସନକୁ ଯାଆନ୍ତି ଆଉ ସିଏମ୍ଆର୍ଏଫ୍ରୁ କିଛି ଫଣ୍ଡସ୍ ନିଅନ୍ତି ଆଉ ବରଗଡ଼ରୁ ଅକ୍ସିଜେନ୍ ସିଲିଣ୍ଡର ଆଣନ୍ତି ଆଉ ସେ ଲୋକଟାକୁ ଦିଅନ୍ତି। ସେଇ ଲୋକଟା ଆଜି ଯାଇ ଭଲରେ ଅଛନ୍ତି। ସେଇଟା ମୁଁ ଫିଲ୍ କରିଥିଲି ଆଉ ଫିଲ୍ କରିକିରି ମୁଁ ବି ତାଙ୍କ ସହିତ ମୋର ମାନେ ସହଯୋଗ କରିବା ପାଇଁ ମୋର ବହୁତ ଇଚ୍ଛା ହେଲା। ଏମର୍ଜେନ୍ସି ଅଫିସର ହିସାବରେ ମୁଁ ଗଭର୍ଣ୍ଣମେଣ୍ଟ ସହିତ ବି କରେସ୍ପଣ୍ଡେନ୍ସ କରିଥିଲୁ ଆଉ ଫର୍ଚୁନେଟଲି ଗଭର୍ଣ୍ଣମେଣ୍ଟ ବି କନସେନ୍ଟ୍ରେସର, ଅକ୍ସିଜେନ୍ କନସେନ୍ଟ୍ରେଟର ବି ତାଙ୍କୁ ସପ୍ଲାଏ କରିଥିଲେ ଆଉ ସେ ଲୋକ ବହୁତ ଖୁସିରେ ଅଛି। ମୁଁ ବି ତାଙ୍କ ଘରକୁ ବି ଥରେ ଦୁଇଥର ଯାଇକରି ବୁଲିକି ଆସିଲିଣି। କିନ୍ତୁ ବିଜୟ ବରାଇ ହେଉଛନ୍ତି ମେନ୍ ସୋର୍ସ, ଯିଏକି ସେ ଲୋକଟାକୁ ବଞ୍ଚାଇବା ପାଇଁ, ଭଗବାନ ତ ବଞ୍ଚଉଛନ୍ତି, କିନ୍ତୁ ବିଜୟ ବରାଇ ଯିଏକି ସୋର୍ସ ମାଧ୍ୟମ କରିକି ଅକ୍ସିଜେନ୍ କନସେନ୍ଟ୍ରେଟର ସରକାର ତରଫରୁ ତାଙ୍କୁ ଦିଆହେଇଛି।
ତେବେ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ରୋଗୀ ସେବା କରିଚାଲିଛନ୍ତି ବିଜୟ। ସତରେ ବିଜୟଙ୍କୁ ଯେତେ ପ୍ରଶଂସା କଲେ ବି ନିଶ୍ଚୟ କମ୍ ହେବ।
କଥାରେ ଅଛି, ଅସହାୟ ସମୟରେ ସାହାଯ୍ୟ କଲେ ଭଗବାନ ନିଜର ଉପକାର କରନ୍ତି। ଏହାକୁ ଜୀବନର ଚଲାପଥ ଭାବରେ ଆପଣେଇ ନେଇଛନ୍ତି ବିଜୟ ଏବଂ ଅନେକ ଅସହାୟ ଗରିବ ଲୋକଙ୍କ ଜୀବନ ବଞ୍ଚାଇ ଦେଉଛନ୍ତି ବିଜୟର ବାର୍ତ୍ତା। ସତରେ ଆଜିର ଦୁନିଆରେ ବି ଏମିତି ବ୍ୟକ୍ତି ଦେଖିବା ବିରଳ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।